ଟିକେ ଦହି ରାଇତା ଆଉ ଏଠି ଟିକେ କର୍ନ ଚାଟ୍ ତାଙ୍କୁ ଦେଇଦେଲି ବନେଇକି, ଆଉ ଦାବେଲି ଏକ୍ସଟ୍ରା ଟିକେ କାଲି ମାନେ ପାଓ ଆଣିଥିଲି, ଦାବେଳି କରିକି ଦେଲି। ମୁଁ କହିଲି ଆଜି ଦାବେଳି ଟିକେ ଖାଅ, ପାଗ ମାନେ ବର୍ଷା ପାଗ, ଏବେ ଟିକେ ଚଟାପଟ ଖାଇବା ଟିକେ ରୋଷେଇ ହେବ ସକାଳୁ ସକାଳୁ। ଆଉ ସୋୟାବିନ୍ ବାକି ଭେଜିଟେବଲ୍ ହେରିକା ପକେଇକି ଗୋଟେ ହେଲ୍ଦି ଫ୍ରାଏ ରାଇସ୍ ଗୋଟେ କରିକି ଆଜି ବନେଇ ଦେଇଛି ପୁରା ଭଲରେ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ବର୍ତ୍ତମାନ ଏଠିକାର ପାଗ ଆଉ ୱେଦର ଏତେ ବଢ଼ିଆ ଲାଗୁଛି, ମାନେ କୁହନ୍ତୁନି। କିନ୍ତୁ ବର୍ଷା ପାଇଁ ଟିକେ ସମସ୍ତେ ଏବେ ହଇରାଣ ହେଉଛନ୍ତି, କାହିଁକିନା ପାଣି ଫାଣି ଜାମ୍ ହେଉଛି, ଟ୍ରାଫିକ୍ ଏକ୍ସେସ୍ ଜାମ୍ ହେଇଯାଉଛି ଇଏ କରିକି। ଆରେ ସେ ଫୁଲ ଫୁଟିଛି, ଫୁଲ ଟେବୁଲ ଗୋଲାପ ଫୁଲ ଆଜି ଦୁଇ ପ୍ରକାର ଫୁଟିଛି, ଦେଖାଉଛି। ଟେବୁଲ ଗୋଲାପ ଫୁଲ ଘରେ, ଟେବୁଲ ଗୋଲାପ ଫୁଲ ଗୋଟେ ପିଙ୍କର ଗୋଟେ ଅରେଞ୍ଜର। ଏ ପାଖରୁ
କୋଉଠୁ ଆଣିଲୁ ଗଛ?
वो पेट्रोल पंप से उठा के लाई है।
ଓହୋ, ଆରେ ଟେବୁଲ ଗୋଲାପ।
ଦିଟା ଫୁଲ ଫୁଟିଛି, ଗୋଟେ ଅରେଞ୍ଜର ଗୋଟେ ପିଙ୍କର।
और उसको पानी इसमें डालो, मट्टी में डालोगी?
ତାକୁ ତା ଡାଳ ଗୋଟେ ଗୋଟେ କରି ଭାଙ୍ଗିଦବୁ, ସେ ଗଛ ଆହୁରି।
हाँ।
ଦୁଇଟା ଫୁଲ ଫୁଟିଛି ଦେଖନ୍ତୁ, ଗୋଟେ ପିଙ୍କ ଆଉ ଗୋଟେ ଅରେଞ୍ଜ।
और देखो, इसका कलर देखा तुमने?
ଏଠି ଆମର ଭିଡ଼ିଓ କଲ୍ ଚାଲିଛି, ଏଠି ଘରେ କଥା ହେଉଛନ୍ତି।
इसका कलर देखा आजकल?
ଶାଳୀ ସାଙ୍ଗରେ ଆଗେ କଥାବାର୍ତ୍ତା ତାଙ୍କର ସକାଳୁ ସକାଳୁ।
तो मम्मी ना बाकी दोनों को देख के तो पीछे से इसको देख के है ना,
ଚାଲନ୍ତୁ, ଇଏ ଏବେ ଅଫିସ୍ ବାହାରିଲେଣି, ସେ ଯାଇସାରନ୍ତୁ, ତାପରେ ସବୁ କାମ ସାରିକି ଆମ କାମ ଆରମ୍ଭ କରିବା।
देख के थोड़ा मम्मी को ना सीधा प्रिया आ जाता है।
ଆଉ
लेट हो गया। बाय।
ସିଏ ଖାଲି ହାଇ ବାଏ କହିବା ପାଇଁ ମୋ ଭିଡ଼ିଓରେ ଆସୁଛନ୍ତି, ଆଉ କିଛି ନାହିଁ। ଖାଲି ଅଫିସ୍ ଗଲି ଆଇଲି ସେତିକି। ଆଉ କାମ ସାରିବା ଟାଇମ୍ ହେଇଗଲାଣି 8:30। ଟିକେ ରୋଷେଇ ଟିକେ ମାନେ ଏପଟ ସେପଟ ହେଲା ବେଳକୁ ଟାଇମ୍ ପଳାଉଛି, ଆଉ ନହେଲେ ଅନ୍ ଟାଇମ୍ କରିବା କଥା ଆକ୍ଚୁଆଲି। Bye bye. ପାଗଟା ମାନେ ଦେଖିଲେ ଏଠି ପୁରା ଉଠେଇକି ରଖିଛି ମେଘ, ଆଉ ଖରା ଯାହା ହଉ ଟିକେ ମାନେ ଆଜିକି 2 ଦିନ ହେଲା ହେଉଛି ବୋଲି ଭଲ ଲାଗୁଛି। ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖିଲେ କେତେ ବଢ଼ିଆ ଲାଗୁଛି, ମାନେ ଏଇ ଯେଉଁ ପାଗକୁ ଏଇ ଯେଉଁ ଫୁଲ। ଏଇଟା ବି ମୁଁ ସେ ଛୋଟିଆ ବଟଲଟା କାଟିକି ଲଗେଇଛି, ତାକୁ ଆଜି ହଜବେଣ୍ଡ ଦେଖିଲେ, କହିଲେ ମୁଁ ନେଇ ଆସିବି ଟିକେ ମାଟି, ମାନେ ଭଲ ମାଟି ନେଇ ଆସିବି, ତା ଦେହରେ ଇଏ କରିବା ପାଇଁ ପକେଇଲେ ଏଇଟା ପୁରା ମାନେ ପୁରା ମାଡ଼ିବ ଚାରିଆଡ଼େ, ବଢ଼ିଆ ଦେଖାଯିବ। ଆଉ ଗୋଟେ ୟେଲୋ କଲର୍ ଅଛି, ସେଇଟା ଫୁଟିବ। ଏଇଟା ୟେଲୋ କଲର୍ ରହୁଛି ଇଏ, ଏଇଟା ପିଙ୍କ ଆଉ ଏଇଟା ରେଡ଼୍ ଆଜି ପୁରା ଫୁଟିଛି। ଜିନିଷ ଦେଖିଲେ ଯେଉଁ ପାଗକୁ ଏ ଫୁଲ ପୁରା ଅଲଗା ଲେଭେଲରେ ଦେଖାଯାଉଛି ପୁରା। ଆକୁ ବାହାରେ ମୁଁ ଟିକେ ରଖିଦେଉଛି ଖରାରେ, ସେଥିପାଇଁ ମାନେ ପୁରା ଇଏ ହେଉଛି, ମାନେ ବହୁତ ଶୀଘ୍ର ଗ୍ରୋଥ୍ କରିଗଲାଣି। ଗୋଟିଏ ଡାଳ ଆଣିଥିଲି ଆଉ କେତେ ଗୁଡ଼ା ସବୁ ଗ୍ରୋଥ୍ କଲାଣି ଦେଖନ୍ତୁ। ଏବେ ଲଞ୍ଚ କରିବା ପାଇଁ ମୁଁ ଆସିଗଲି। ଆଉ ସକାଳେ ଦେଖନ୍ତୁ ଫ୍ରାଏ ରାଇସ୍ ଟିକେ ଆଜି, ମାନେ କ'ଣ କହିଲେ ମୁଁ ହଳଦୀ ଆଉ ପକେଇଲିନି। ମୁଁ କହିଲି ସବୁବେଳେ ତ ହଳଦୀ ପକେଇ ଦେଉଛି, ଆଜି ବିନା ହଳଦୀ କରିଛି। ଆଉ ତା ସାଙ୍ଗରେ ଟିକେ ସାଲାଡ଼ ଟିକେ ନେଇ ଆସିଲି। ଚାଲନ୍ତୁ, ସାଲାଡ଼ କହୁଛି, କଚୁମ୍ବର କରିଦେଇଛି, ଖାଇଦେବା। ଖାଇଦେଇକି କାମରେ ବସି ପଡ଼ିବା। ଆଜି ଆଉ ବିଲକୁଲ ମାନେ ବସିବାକୁ ବି ଆଉ ସମୟ ନାହିଁ। ଏବେ ଅଫିସ୍ ସରିଲା ତ ପଳେଇ ଆସିଲି ଏବେ ପୂଜା କରିବାକୁ। ଆକ୍ଚୁଆଲି ଚାଲିଛି କାମ, ଆଉ ଗୋଟେ ଦୁଇଟା ଅଛି ପେଣ୍ଡିଂ, ସେସବୁ ମୁଁ କହିଲି ଯାଉଛି, ଆଉ ଲେଟ୍ କରିବିନି, ଠିକ୍ ଟାଇମ୍ରେ ପୂଜା ହେରିକା କରିଦେଇକି ଫୋନ୍ ଆସିଲେ ମୁଁ ଉଠିକି ପଳେଇବି କାମ କରିବାକୁ ଇଏ କରିକି। ଏବେ ମାନେ 3 ଦିନ ହେଇଗଲାଣି କାମ ଟିକେ ବ୍ୟସ୍ତ ସକାଶେ ପୁରା ମାନେ କହିବାକୁ ଗଲେ ଖାଇବା ଟିକେ ଲେଟ୍ରେ ହେଉଛି, ଆଉ ରୋଷେଇବାସ ବି ସେଇଥିପାଇଁ ଟିକେ ଲେଟ୍ ହେଉଛି ସବୁ ପୁରା। ଏବେ କାଲି ତ ପୁରା ଆହୁରି ହେକ୍ଟିକ୍ ସେଡ୍ୟୁଲ୍ ରହିବ ପୁରା, କୁହନ୍ତୁନି।
ଜବ୍ କରୁଛନ୍ତି ମାନେ ବାଧ୍ୟ ହୋଇକି ସବୁ କରିବାକୁ ପଡ଼ିବ। ଖାଅ ନ ଖାଅ, କିନ୍ତୁ କାମଟାକୁ ସେମିତି କିଛି ନାହିଁ କି ମାନେ ଖାଇବାଟା ବି ନିଡ଼୍। ନ ଖାଇଲେ ତ ପେଟ ଗରମ ହେଇକି ଜାଣୁଥିବେ ଯେଉଁ ପ୍ରକାର ସବୁ ରୋଗ ବାହାରିଲାଣି, ଗ୍ୟାସ୍ ହେଇଯାଉଛି, ପାଇଲ୍ସ ହେଇଯାଉଛି, ଖାସ ବି ବଢ଼ୁଛି ପେଟ ମାନେ ଗରମ ସକାଶେ। ଚାଲନ୍ତୁ ପୂଜା ହେରିକା କରିଦେବା, ସାରି ଦେଇକି। ବର୍ଷା ଏଇନା ହେଉଥିଲା, ମାନେ ଯେଉଁ ମେଘ ଉଠେଇଥିଲା ମୁଁ ଦେଖିଲି ବର୍ଷା ହେଉଥିଲା, ତାପରେ ଦେଖିଲା ବେଳକୁ ପୁଣି ବର୍ଷା ଛାଡ଼ିଗଲା। ସେମ୍ ପୁରା ମାନେ ଲୋନାବାଲା ପରିକା। ଆଉ ସେଠି ତ ଘନ ଘନ ବର୍ଷା, କାହିଁକିନା ପାହାଡ଼ ଘଞ୍ଚ ଜଙ୍ଗଲ ଇଏ ନା, ସେଠି ଘନ ଘନ ବର୍ଷା। ତାର ଅପୋଜିଟ୍ ଟିକେ ଏଇପଟେ ହେଉଛି। ଆଉ ହଜବେଣ୍ଡଙ୍କୁ କଲ୍ କରିଥିଲି, ସେ କହିଲେ ମୁଁ ଆସିଲା ବେଳକୁ ରାତି 9:30 ହେଇଯିବ। କାଲି ବି ତ 9:15 ବେଳକୁ ଆସିକି ପହଞ୍ଚିଥିଲେ ଘରେ। ଏବେ ତାଙ୍କର ଟାଇମିଂ ଚେଞ୍ଜ ହେଇଯିବାକୁ ମୋତେ ଆହୁରି ଅସୁବିଧା ରୋଷେଇ, ମାନେ ମୁଁ ବି ସେଇ ଟିକେ ଲେଟ୍ ହେଇ କରୁଛି, ଖାଇଲା ବେଳକୁ ବି ଲେଟ୍। ଆଉ ବେଳେବେଳେ ସେ ଖାଉ ବି ନାହାନ୍ତି, ଯଦି ଧରନ୍ତୁ ଲେଟ୍ରେ ଆସିଲେ ସେ ଖାଉ ବି ମାନେ ଖାଇବେନି ଆଉ, କାହିଁକିନା ଭୋକ ମରିଯାଇଥିବ, ଆଉ କ'ଣ ଖାଇବେ। ପହରଦିନ ରାତିରେ ତ ମୁଁ ତାଙ୍କୁ, ମୋତେ କହିଲେ ଏପି କରିକି ଦେଇଦେ। ମୁଁ କହିଲି ଆରେ ଏପି କିଏ ଖାଇବ? ତାଙ୍କର ମାନେ କ'ଣ କହିଲେ ଏପି ହେଇଗଲେ ତାଙ୍କର ଖାଇବାଟା ହେଇଯିବ ସରିଲା, ଏପି ମ୍ୟାଗି। ଆଉ ମୁଁ ଯେତେବେଳେ ଏଠି ରହେନି, ସବୁଠୁ ସର୍ଟକଟ୍ ଖାଇବା ତାଙ୍କର ହେଉଛି ଏପି, ପ୍ୟାକେଟ୍ ଲେଖା ନେଇ ଆସିବେ, ଆସିବେ ଦିନ ସାରା ତ ଅଫିସରୁ ଖାଇ ଲଞ୍ଚ କରିଦେଇଥିବେ ଇଏ ଆମର କ୍ୟାଣ୍ଟିନ୍ରେ, ଖାଲି ଘରକୁ ଆସିବେ ଏପି କରିକି ଖାଇବେ, ଆଉ କିଛି ନାହିଁ। ସେ କାମବାଲି ଆଣ୍ଟି ଯିଏ ଆସନ୍ତି ସିଏ କହନ୍ତି କି ଆଉ ସାର୍ ନା ଖାଲି ଏପି କରିକି ହିଁ ଖାଇଦେଉଛନ୍ତି, କାହିଁକିନା ବାସନ ଦୁଇଟା ବାସନ ପଡ଼ିଥିବ, ସେ କହିବେ ବାସନ କିଛି ନାହିଁ, ଖାଲି ଦୁଇଟା ବାସନ ମୁଁ ଧୋଇକି ଯାଉଛି। ତାଙ୍କର ଅଭ୍ୟାସ ହେଇଯାଇଛି, ସେ ବ୍ୟାଚଲର୍ ଟାଇମ୍ରୁ ତାଙ୍କୁ ଅଭ୍ୟାସ ଏଇଟା ଇଏ। ଚାଲନ୍ତୁ ମୁଁ ପୂଜା ହେରିକା ସାରିଦିଏ, ତାପରେ କଥା ହେବା। ଆଉ ତ ଏବେ ଲାପଟପ୍ ହେରିକା ସବୁ ବନ୍ଦ କରିକି ଆସିଲି, କାମ ସରିଲା। ଆସିକି ହେଲାଣି 8ଟା ବାଜିଲାଣି। ତ ଯାଉଛି ଟିକେ ତଳକୁ, ଛକ ସାରା ସେଠି ଛକ ଟିକେ ଯିବା, ଯଦି ମଟନ୍ ଦୋକାନ ଖୋଲା ଥିବ ତାହେଲେ ମଟନ୍ ଟିକେ ନେଇ ଆସିବା, ନହେଲେ ସାଧାରେ କ'ଣ ଏଠି ତ ମାଛ ମିଳିବନି, ମାଛ ହିଁ ମିଳିବ ଚାକନ ଛକରେ, ଚାକନ ତ ଯିବାର ନାହିଁ, ଅଣ୍ଡା ଟିକେ ନେଇ ଆସିବା, ଅଣ୍ଡା ଆମଲେଟ୍ କରିକି ଖାଇଦେବା। ଆଉ ବର୍ଷା ହେଉଛି କି ନାହିଁ ଦେଖିବା, ଯଦି ବର୍ଷା ଉଠେଇଛି ନା ବର୍ଷା ହେବନି କାହିଁକି ଉଠେଇଛି, ଦେଖିଲେ ବର୍ଷା ପାଗ କେମିତି ଉଠେଇଛି, ପୁରା ନାଲି ନାଲି ପୁରା ଇଏ କରିକି। ହଉ ଚାଲ ତ ଫଟାଫଟ ଯାଇକି ଆସିବା। ଆସିଲା ପରେ ଯଦି ଭଗବାନ କରନ୍ତୁ ମଟନ୍ ଟିକେ ମିଳିଗଲେ, ଏ ଯେଉଁ ବର୍ଷା ପାଗକୁ ମଟନ୍ ଝୋଳକୁ ଭାତଟା ପୁରା ମଜା ଆସିବ। ଆଉ ସବୁ ଜିନିଷ ହେରିକା ନେଇକି ଆସିଲି, କିନ୍ତୁ ମଟନ୍ ଟିକେ ଅଳ୍ପ ମିଳିଲା, ଏଇଟା ରଖିନି। ମଟନ୍ ଅଳ୍ପ ମାନେ ମାତ୍ର 150 ଟଙ୍କାର ମଟନ୍ ମିଳିଲା, ଅଲରେଡ଼ି ତା ପାଖରେ ସରି ସାରିଲାଣି। ସେମିତିରେ ରାତି ଆସିକି ହେଇଗଲାଣି 8:30, ଜଲ୍ଦି ତ କହିବାକୁ ଗଲେ ସରିଯିବ। ଆଉ ଆଜି ଯେହେତୁ ବାର ଅଛି, ମାନେ ଯେଉଁମାନେ ଖାଉଥିବେ ତ ସେମାନେ ମାନେ ନେଇଯାଇଥିବେ ଅଲରେଡ଼ି। ସେ କହିଲା କେତେ ଟଙ୍କାର, ମୁଁ କହିଲି 250। କହିଲା 250 ତ ହେବନି। ଆଉ ମୁଁ କହିଲି ଯେତିକି ହେଉଛି ଦେଇଦିଅନ୍ତୁ। ଦେଖିଲା ବେଳକୁ କହିଲା 150 ଟଙ୍କା ରହୁଛି। ମୁଁ କହିଲି ହଁ ଦେଇଦିଅ ଭାଇ, ଚଳିବ, ସେତିକି ମିଳିଲା କାଫି, ଆଉ କିଛି ଦରକାର ନାହିଁ ଇଏ କରିକି। ତ ଏମିତି ହେଉଛି କଥା। ଚାଲନ୍ତୁ ରୋଷେଇବାସ କରିବା, ଆସିକି 9ଟା ବାଜିଲାଣି, ହଜବେଣ୍ଡ ଆସିବା ପୂର୍ବରୁ ରୋଷେଇ ସାରି ଦେଇଥିବା। କାଲି ମୁଁ ଟିକେ ବ୍ୟସ୍ତ ରହିବି, ସେଥିପାଇଁ ମୁଁ କହିଲି ଆଜି କାମ ହେରିକା ସାରି ରାତିରେ ସବୁ ଯେମିତି ଆଜି ରାତିରେ ସବୁ ମାନେ କାଲି ଯେମିତି କାମ ସାରି ଦେଇଥିଲି ଇଏ କରିକି ମୋର ମୁଁ ଆରାମସେ ବସିବାର ଅଛି। ରୋଷେଇ ସରୁ ତାପରେ କଥା ହେବ। ଆଉ ତ ଖାଇବା ପାଇଁ ବସିଲୁ। ଆଉ ଦେଖନ୍ତୁ ଆଜି ମଟନ୍ ମାନେ ବେଶୀ ମସଲା ମୁଁ କରେନି, ପାଣି ମୁଁ କହିଲି ଟିକେ ଝୋଳ ଟିକେ ରହୁ, ବେଶୀ ମସଲା ମୁଁ ଖାଇବିନି ନା ଆକ୍ଚୁଆଲି, ମସଲା ତେଲ ମୋ ପାଇଁ ଟିକେ ବନ୍ଦ ପୁରା ଇଏ। ତ ଚାଲନ୍ତୁ ଖାଇବା, ଖାଇ ଦେଇକି 10ଟା ଭିତରେ ଆଜି ରୋଷେଇ ସରିଗଲା। ଏବେ ସବୁ କାମ ହେରିକା ସାରିକି ଆସିଲି, ମା ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଲି, ମାନେ ଧୁଆଧୁଇ କରି ପୋଛାପୋଛି କରିଦେଲି। ବାସନ ତ ଖାଲି ଖାଇକି ଯାହା ଦୁଇଟା ବାସନ ଥିଲା ଆଉ ଟିଫିନ୍ ଆସିଥିଲା, ଧୁଆଧୁଇ କରିଦେଲି। ତ ହଜବେଣ୍ଡ ଗୋଟେ ଜିନିଷ ଆଣିଛନ୍ତି, ମୁଁ କହିଲି କ'ଣ ଜିନିଷ ଆସିଛି ଦେଖି, କହିଲେ କାଶ୍ମୀରରୁ ଆସିଛି। ମୁଁ କହିଲି କାଶ୍ମୀରରୁ, ଦେଖିଲା ବେଳକୁ ମଗେଇଛନ୍ତି ଦୁଇଟା ଇଏ କରିକି।
ଦେଖାଉଛି ଆପଣମାନଙ୍କୁ କ'ଣ ମଗେଇଛନ୍ତି। କହିଲେ ସାଲ୍ ମଗେଇଛି, ସାଲ୍। ମୁଁ କହିଲି କ'ଣ ସାଲ୍ ମଗେଇଛନ୍ତି ଇଏ କରିକି। ସେପଟେ ଯାଇକି ଷ୍ଟାଣ୍ଡଟା ମଗେଇଛି। ମୁଁ କହିଲି ହଁ ହଉ ଥାଉ। ଏଇଟା ଗୋଟେ ମଗେଇଛନ୍ତି ସାଲ୍ଟେ। ତାଙ୍କ ଅଫିସ୍ ଷ୍ଟାଫ୍ ଯାଇଥିଲେ ତ ଇଏକୁ କାଶ୍ମୀର ଯାଇଥିଲେ, ସେଇଠୁ କହିଛନ୍ତି ଦୁଇଟା ନେଇ ଆସିବୁ। ମୁଁ କହିଲି ଗୋଟେ ୟୁଜ୍ ହେଇପାରୁନି ଯେ ଦୁଇଟା ପକେଇବି ଇଏ କରିକି। ମାନେ ସ୍କ୍ରାପ୍ ନାଇଁ, ସ୍କ୍ରାପ୍ ନାଇଁ, ସାଲ୍ ଏଇଟା ଆକ୍ଚୁଆଲି। ସ୍କ୍ରାପ୍ ୟୁଜ୍ କଲେ ତ ଇଏ ହେଇଯିବ। ଏଇଠୁ ଆଣିଛନ୍ତି ମୁଁ ଏଇଟା କ'ଣ ଏଇଟା ଏଇଠୁ ହିଁ ଆସିଛି। କହିଲେ ଗୋଟେ ସ୍ମଲ୍ ଗିଫ୍ଟ ମୋ ତରଫରୁ। ଆଉ ମୁଁ କହିଲି ହଁ ହଉ ଠିକ୍ ଅଛି। ଭଲ ଲାଗୁଛି, ମାନେ ବହୁତ ସଫ୍ଟ ଲାଗୁଛି ଆଉ ଇଏ ବି ଅଛି, ମାନେ ହାତ ଖସି ଯାଉଛି ପୁରା ଇଏ କରି। କହିଲେ ଶୀତ ଦିନେ ଏଇଟା ୟୁଜ୍ କରିବୁ, ମାନେ ଗରମ ଗରମ ପୁରା ଲାଗିବ। ବାପା ମମି ଯାଇଥିଲେ କାଶ୍ମୀର ବୁଲିବା ପାଇଁ, ବୈଷ୍ଣବ ଦେବୀ ବୁଲିବା ପାଇଁ ଯାଇଥିଲେ। ସେପଟେ ଡ୍ରେସ୍ ଆରିକା ଆଣିଥିଲେ, ବହୁତ ବଢ଼ିଆ ଡ୍ରେସ୍। ମାନେ ସେ ଡ୍ରେସ୍ କହିବାକୁ ଗଲେ ମୁଁ ଏବେ ତାକୁ ମାନେ ଦେଇଦେଲି, ହେଉନଥିଲା, କିନ୍ତୁ ସେ କନା ଆଜି ଯାଏଁ ମାନେ ଏତେ ଗ୍ଲେଜ୍ ମାରୁଥିଲା, ମାନେ କୁହନ୍ତୁନି। ଆଉ ସେମିତିରେ ବି କାଶ୍ମୀର ମାନେ ମେଟେରିଆଲଟା ହେଉଛନ୍ତି ବହୁତ ହି ବଢ଼ିଆ, କଷ୍ଟଲି କିନ୍ତୁ ବହୁତ ବଢ଼ିଆ। ଭଲ ଲାଗୁଛି। ହଉ ଏଥର ଘରକୁ ଗଲାବେଳକୁ ଏଇଟା ୟୁଜ୍ କରିବି ଆଉ ଇଏ କରିକି। ଆଉ ତ ଏମିତି ହେଉଛି କଥା। ଦେଖନ୍ତୁ ଭଲ ଲାଗୁଛି କି ନାହିଁ କମେଣ୍ଟରେ କହିବେ ତ। ପକେଇ ଗୋଟେ ଦେଖିବା କି ପକେଇଲା ପରେ ଭଲ ଲାଗୁଛି, ମାନେ ଇଏ ଅଛି, ସଫ୍ଟ ଅଛି ଆଉ ଭଲ ଲାଗୁଛି ପୁରା। ବାସ୍ନାଟା ବି ବଢ଼ିଆ ଆସୁଛି, ନୂଆଟା ନା। Thank you ଗୋଟେ ସୁନ୍ଦର ଗିଫ୍ଟ ଦେବା ପାଇଁ। ଆମେ ତ କେବେ ଯାଇପାରିବୁ ନ ଯାଇପାରିବୁ ସେଇଟା ତ ଠିକ୍ସେ ଜାଣିନୁ, କିନ୍ତୁ ସେଠିକାର ଜିନିଷ ଆମ ପାଖକୁ ମାନେ ମୋତେ ମିଳିଗଲା, ସେଇଟା ହେଉଛି ମୋ ପାଇଁ ଖୁସି। ଶୀତଦିନ ଆସିଲେ ୟୁଜ୍ କରିବା। ଆଉ ହଁ, ଏଇ ରୋଷେଇ କରିବା ସମୟରେ ବ୍ୟବହାର କରିବେ ଠିକ୍, କିନ୍ତୁ ନିଆଁ ପାଖରେ ବେଶୀ ସମୟ ମାନେ ଇଏ କରିବା କଥା ନୁହେଁ। ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ଗିଫ୍ଟଟା ମୋତେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ସବୁ ଜିନିଷ ହେରିକା ରଖିବା। କାଲି ସକାଳୁ ଉଠିଲେ ପୁଣି ଅଫିସ୍ ଅଛି, ସୋ ଆଉ ଲେଟ୍ କରିବାନି, ଜଲ୍ଦି ଫଟାଫଟ ଶୋଇଲେ ସକାଳୁ ଉଠି ଟିଫିନ୍ କରିକି ଅଫିସ୍ ବାହାରିଯିବା। ଆଜିର ଭିଡ଼ିଓ କହିଲେ ସେମିତି କିଛି ନଥିଲା। ବର୍ତ୍ତମାନ କାମ ସକାଶେ ଆଉ କୁଆଡ଼େ ଯାଇ ହେଉନି, ଆଉ ଦୁଇରେ ବର୍ଷା ହେଉଛି। ତ ଏବେ ଯେମିତି ସବୁ ଇନସିଡେଣ୍ଟ ହେଉଛି, ସତ କଥା କହିବାକୁ ଗଲେ ଯିବାକୁ ହିଁ ଡର ଲାଗୁଛି। ମାନେ କୁଆଡ଼େ ବାହାରୁ ଟିକେ ଗଲାବେଳକୁ ଯଦି କେଉଁଠି ଟିକେ କ'ଣ ଅସୁବିଧା ହେଇଗଲା, ମାନେ ନିଜ ଲାଇଫ୍ଟାକୁ ମାନେ ଆମେ ଜାଣିଶୁଣିକି ରିସ୍କରେ ପକାଉଛୁ ବୋଲି ଏମିତି ଲାଗିବ। ମାନେ ଟିକେ ଭଲ ଲାଗୁନି ଆକ୍ଚୁଆଲି। ଡେ ବାଇ ଡେ ଏବେ ଏଇ 3 ଦିନ ହେଲାଣି ଯେଉଁଭଳିଆ ସବୁ ନ୍ୟୁଜ୍ ଆସୁଛି ତାକୁ ଦେଖିଲେ ହିଁ ଡର ଲାଗୁଛି। ତା ବୋଲି କ'ଣ ଲୋକେ ଆଉ ଘରୁ ବାହାରୁ ନାହାନ୍ତି ନା ଅଫିସ୍ ଯିବେନି ନା ବୁଲିବାକୁ ଯିବେନି? ସମସ୍ତେ ସବୁଆଡ଼େ ଯିବେ, କିନ୍ତୁ ଯେଉଁ ଏଇନା ଯେଉଁ ମାହୋଲଟା ଯେଉଁଭଳିଆ ଅଛି, ଟିକେ ସବୁ ଜିନିଷ ଡର ବି ଲାଗୁଛି ଇଏ କରିକି। ସେଥିପାଇଁ ମୁଁ କହିଲି ନାଇଁ, କିଛି ଦରକାର ନାହିଁ, ପଛେ ଘରେ ରହି ପଛେ ଭିଡ଼ିଓ କରିବି, ମୁଁ ପଛେ କୁଆଡ଼େ ଯିବିନି ଇଏ କରିକି। ତ ଏମିତି ହେଉଛି କଥା, ଆଉ କ'ଣ ଆଉ କହିବି। ତ ଚାଲନ୍ତୁ ଭିଡ଼ିଓଟାକୁ ଏଣ୍ଡ କରିବା। ହୋପ୍ ଆଜିର ଡେଲି ରୁଟିନ୍ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।